ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏଇକା ଆସିକିରି ବ୍ରହ୍ମପୁର ନାରାୟଣୀ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଏଇକା ଗାଡ଼ି ରଖିଦେଇକିରି ଜଷ୍ଟ ଭିଡ଼ିଓଟି ଏଇକା କରୁଛି, ଦେଖନ୍ତୁ। ତାପରେ ଦର୍ଶନ କରିବାକୁ ଯିବି। ଏଇକା ଦେଖନ୍ତୁ, ଆମେ ଏପଟରୁ ଆସିଲୁ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଯେଉଁ ରାସ୍ତାଟା ପଡ଼ିଛି, ଏଇଟା ଏଇପଟେ ଆମେ ଆସିଲୁ। ଏଇକା ମନ୍ଦିର କତିରେ ଏଠି ଗାଡ଼ି ରଖିଦେଇଛି। ଦେଖନ୍ତୁ, ଗାଡ଼ି ଏଠି ପାର୍କ କରିଦେଇଛି। ତାପରେ ମନ୍ଦିର ଏଇକା ଦର୍ଶନ କରିବାକୁ ଯିବି। ଚାଲନ୍ତୁ ଯିବା ମନ୍ଦିର, ଦେଖିବା ନାରାୟଣୀ ମନ୍ଦିର କ'ଣ କେମିତି ଆଜି ଦର୍ଶନ। ଆମ ଗାଡ଼ି ଏଠି ଥୁଆ ହେଇଛି। ତାପରେ ଆମେ ଏଇକା ଯିବି ମୁଁ ଦର୍ଶନ କରିବାକୁ। ଦେଖିପାରୁଥିବେ, ମୁଁ ଏଇକା ନାରାୟଣୀ ମନ୍ଦିର ଉପରକୁ ଯାଉଛି। ଏଇକା ପାହାଚ ଚଢ଼ି ଚଢ଼ିକା। ଇଏ ବି ସେଇ ପାହାଡ଼ ଉପରେ ଅଛନ୍ତି ଠାକୁର। ଦେଖନ୍ତୁ କେତେ ପାହାଚ ଚଢ଼ିକି ଆସିଲି। ପଛପଟେ ଦେଖିପାରୁଥିବେ। ତାପରେ ଆହୁରି କିଛି ପାହାଚ ଅଛି ଆଗକୁ। ଦେଖନ୍ତୁ, ଆଗକୁ ଆହୁରି କିଛି ପାହାଚ ଅଛି। ତାପରେ ଚଢ଼ି ଚଢ଼ିକା ଯିବା ଟିକେ। ଏଠି ମାଙ୍କଡ଼ ତ ପ୍ରବଳ, ମାଙ୍କଡ଼ର ଆତଙ୍କ ବେଶୀ। ଟିକେ ଏପଟ ସେପଟ ହେଲେ ମାଙ୍କଡ଼ କାମୁଡ଼ିବାକୁ ଗୋଡ଼େଇବେ।
ଆଜ୍ଞା।
108।
ଆଜ୍ଞା।
ସକାଳୁ ସକାଳୁ ବାହାରିକି ଆସିଥିଲୁ ନାରାୟଣୀ ମନ୍ଦିରରେ। ଏଇଟା ଦର୍ଶନ ସରିଲା। ଦେଖିପାରୁଥିବେ, ଦର୍ଶନ ସାରିକିରି ମୁଁ ଗାଡ଼ି କତିକି ଯାଉଛି। ଦେଖନ୍ତୁ ଏଠି ମନ୍ଦିର, ନାରାୟଣୀ ମନ୍ଦିର, ଇଏ ବ୍ରହ୍ମପୁରର ନାରାୟଣୀ ମନ୍ଦିର। ତାପରେ ଆମେ ବାହାରିଯିବୁ ଚିଲିକା। ଚାଲନ୍ତୁ ଯିବା, ଗାଡ଼ି କତିକି ଯିବା। ଆଉ ଦର୍ଶନ ତ ଆମର ସରିଗଲା। ଆଉ ତାପରେ ଦେଖିପାରୁଥିବେ, ଆସିକିରି ଚିଲିକାରେ ଏଇକା ପହଞ୍ଚିଗଲୁ। ଚିଲିକାରେ ଦେଖନ୍ତୁ, ଏଇକା ଦେଖେଇବି। ଏଇକା ଚିଲିକା କୂଳରେ ଅଛି ମୁଁ। ଏଇକା କଷ୍ଟମର ଆମର ଇଏ ହେଉଛି, ଟିକେଟ୍ କାଟିଲେ। ଟିକେଟ୍ କାଟିକିରି ସେ ବାହାରିଗଲେ କାଳିଜାଇ ଦର୍ଶନ କରିବାକୁ। ମୁଁ ଗଲିନି, ମୋତେ କହୁଥିଲେ ଯିବାକୁ, ମୁଁ ଗଲିନି। ତାପରେ ଦେଖନ୍ତୁ, ଏଠି ମୁଁ ଚିଲିକା ସମୁ କୂଳରେ ଅଛି। ଏଠି ଦେଖିପାରୁଥିବେ। ଆଉ ଟିକେ ସେପଟକୁ ଯିବି, ସେପଟର ଭ୍ୟୁ ବି ଦେଖେଇବି। ଏଠି ଦେଖନ୍ତୁ ଚିଲିକାର ଭ୍ୟୁ। ଏମିତି ଲୋକ ଆସିକିରି ଏଠି ଓହ୍ଲେଇବେ। ଏଇକା କେତେ ଲୋକ ଆସୁଛନ୍ତି, ଏଇଟା ଓହ୍ଲେଇବେ।
ମାନେ ବହୁତ ଗୁଡ଼ିଏ ଲୋକ ଆସିକି ଓହ୍ଲେଇଲେ, ବୋଟ୍ରେ ଯାଇଥିଲେ। ଦେଖିପାରୁଥିବେ, ବୋଟ୍ ଏଇକା ଏଠି ଠିଆ ହେଇଛି, ଲୋକ ଓହ୍ଲେଇକିରି ଯାଉଛନ୍ତି। ତାପରେ ସେପଟକୁ ଯିବି, ସେପଟେ କିଛି ସୁଟ୍ କରିବା। ଦେଖନ୍ତୁ, ଗୋଟେ ବୋଟ୍ ଆସୁଛି। ଲୋକ ଯାଇଥିଲେ କାଳିଜାଇ ଦର୍ଶନ କରିବାକୁ, ରିଟର୍ଣ୍ଣ କରୁଛନ୍ତି। ଏ ବୋଟ୍ଟେ ଆସିକିରି ଏଠି ଲାଗିବ। ସେ ବୋଟ୍ରେ ଯେମିତି ଆସିକିରି ଲୋକ ଓହ୍ଲେଇଲେ, ଏ ବୋଟ୍ରେ ଯେମିତି ଆସିକିରି ଏଠି ଲୋକ ଓହ୍ଲେଇଲେ, ସେଇ ଟାଇପ୍ର ଏଠି ଲାଗିବ। ଏଠି ଲାଗିଲେ ଲୋକ ଓହ୍ଲେଇକିରି ଯିଏ ଯେମିତି ସବୁ ଯିବେ। ଦେଖନ୍ତୁ, ବୋଟ୍ କେମିତି ଆସୁଛି। ଦେଖନ୍ତୁ, କେଉଁ ଟାଇପ୍ର ବୋଟ୍ ଆସିକିରି ଲାଗୁଛି। ଲୋକ ଓହ୍ଲେଇବେ, ଲୋକ ଚଢ଼ିବେ। ଏଠି ସବୁ ୱେଟିଂରେ ଲୋକ ଠିଆ ହେଇଛନ୍ତି, ଦେଖିପାରୁଥିବେ। ସେଇଟାରେ ଓହ୍ଲେଇଲା ପରେ ସେଇଟାରେ ଲୋକ ବସିଗଲେଣି। ଏଇଟା ବର୍ତ୍ତମାନ ଛାଡ଼ିବ ବୋଧେ କି କ'ଣ। ଦେଖନ୍ତୁ, ଏ କେତେ ସୁନ୍ଦର ଭିଉ ଦେଖନ୍ତୁ ଚିଲିକାର। ଇଏ ଚିଲିକାର ଏପଟ ମୁହଁରେ ଏପଟେ ପଶିବ, ଏପଟ ମୁହଁରେ ବାହାରିବ। ଯାଇକିରି ଚିଲିକା କାଳିଜାଇ ଦର୍ଶନ କରିବେ ଯିବେ। ଏଇଟା ହେଉଛି ମୁହଁ ଚିଲିକାର। ଏଇଟା ଗୋଟେ ବନା ହେଇଛି, ଗଭର୍ଣ୍ଣମେଣ୍ଟ ଇଏ ବନେଇଛି। ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି ଏଠି। ଏଇଟା ଘାଟ, ବୋଟ ଘାଟ ଏଇଟା। ଏଠି ବହୁତ ସାରା ବୋଟିଂ ଯିଏ କରିବ ଚାହିଁବ, ବୋଟିଂ କରିପାରିବ ଯିଏ ଚାହିଁବ। ଏଠି ସବୁ ପ୍ରକାର ଅଛି। ଏଠି ଆମର ସିଙ୍ଗିଲ୍ ବୋଟ୍ ବି ଅଛି। ଯିଏ ଚାହିଁବ ବି ବୋଟିଂ କରିପାରିବ ଆରି ଭିତରେ। ଦେଖିପାରୁଥିବେ, ଚିଲିକାରେ କେତେ ଚଢ଼େଇ ବସିଛନ୍ତି ଏଠି। କେତେ ପ୍ରକାର ଚଢ଼େଇ ଏଠି ବସିଛନ୍ତି ଦେଖନ୍ତୁ। କେତେ ପ୍ରକାର ଏଠି ସବୁ ଚଢ଼େଇ, ବହୁତ ସାରା ପଡ଼ି। ତାର ସିଜିନ୍ ଆସିଲେ, ସିଜିନ୍ ବେଳେ ବହୁତ ପକ୍ଷୀ ଦେଖିବାକୁ ମିଳେ। ବାହାର ଦେଶର ବି ପକ୍ଷୀ ଦେଖିବାକୁ ମିଳେ ଚିଲିକାରେ ଖାସ କରି। ଦେଖିପାରୁଥିବେ, ଏଠି ଅଳ୍ପ କିଛି ବସିଛନ୍ତି ଦେଖାଉଛି। କାଳିଜାଇ ଗଲାବେଳକୁ ଆହୁରି ବହୁତ ସାରା ଚଢ଼େଇ ଉଡ଼ନ୍ତି ଉପରେ। ସେଠି ଲୋକମାନେ ଖାଇବାକୁ ନେଇଥାନ୍ତି, ଖାଇବାକୁ ଦିଅନ୍ତି ଚଢ଼େଇମାନଙ୍କୁ। ଇଏ ହେଉଛି ପ୍ରାଇଭେଟ୍ ଘାଟ। ପ୍ରାଇଭେଟରେ ଯେଉଁମାନେ କାଳିଜାଇ ଦର୍ଶନ କରିବାକୁ ଯିବେ, ଏଇ ଘାଟରେ ଆସିକିରି ଏଠି ଡଙ୍ଗା ଆଉ ବୋଟ୍ ସାହାଯ୍ୟରେ ଯାଇପାରିବେ କାଳିଜାଇ ଠାକୁରଙ୍କ ପାଖକୁ। ପ୍ରାଇଭେଟରେ ଯିବେ, କାଳିଜାଇ ଦର୍ଶନ କରିବେ। ସେପଟେ ଆପଣମାନଙ୍କୁ ଯେଉଁଟା ଦେଖାଉଥିଲି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର, ଇଏ ହେଉଛି ପ୍ରାଇଭେଟ୍। ଦେଖନ୍ତୁ, ଡଙ୍ଗା କେତେ ଯାଉଛି, କେତେ ସବୁ କାଳିଜାଇ ଅଭିମୁଖେ ବହୁତ ସାରା ଡଙ୍ଗା ଆଉ ବୋଟ୍ ସବୁ ଯାଉଛି, ଦେଖିପାରୁଥିବେ।